ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଡେସ୍କ୍ରିପସନ୍ରେ ଦେଇଥିଲି ଆଡଲ୍ଟସେଣ୍ଟ ହେଲ୍ଥ ଉପରେ କିଛି କିଛି ମେସେଜ୍ ଦେବା ପାଇଁ, ତାହା ତ ନିଶ୍ଚିନ୍ତ ମୁଁ ଦେବି, କିନ୍ତୁ ଆଜି ଗୋଟେ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରିବା। ଜୀବନର ପ୍ରଥମ ଯାତ୍ରାର 1000 ଦିନ। କାହିଁକି ଏଇ 1000 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେହି ବିଷୟରେ ସଂକ୍ଷେପରେ ଆମେ ଆଲୋଚନା କରିବା। ପ୍ରତ୍ୟେକ ଦିନ ବ୍ଲଗ୍ରେ ମୁଁ କିଛି କିଛି ମେସେଜ୍ ଆପଣମାନଙ୍କୁ ଦେବି, ତେଣୁ ସମସ୍ତଙ୍କୁ ଏଇ ବ୍ଲଗ୍ରେ ଭଲ ଲାଗିବ ଶୁଣିବା ପାଇଁ। ଆଉ ବେଶୀ କରି ଯେଉଁମାନେ ଗର୍ଭବତୀ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆଉ ସେମାନଙ୍କ ପରିବାର ପାଇଁ ବହୁତ ଉପାଦେୟ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଜୀବନର ପ୍ରଥମ 1000 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ। ଏହି ଜୀବନର ପ୍ରଥମ 1000 ଦିନ ଆମ ମସ୍ତିଷ୍କର ବିକାଶ କରି ଆମକୁ ମଣିଷର ପରିଚୟ ଦେଇଥାଏ। ମସ୍ତିଷ୍କର ବିକାଶ ହିଁ ଆମକୁ ଏକ ପୃଥିବୀରେ ଅନ୍ୟ ଜୀବିତ ପ୍ରାଣୀଙ୍କ ଠାରୁ ଅଲଗା ଓ ସ୍ୱତନ୍ତ୍ର କରିଛି। ଶାରୀରିକ ବିକାଶ ସହିତ ଏକ ଶିଶୁର ମାନସିକ ବିକାଶ ତାହାର ବୌଦ୍ଧିକ ସ୍ତର ଓ ଜୀବନର ଗୁଣାତ୍ମକ ମାନ ନିର୍ଦ୍ଧାରିତ କରିଥାଏ। ଅଧିକାଂଶ ମାନସିକ ବିକାଶ ଶିଶୁର ଜନ୍ମ ହେବା ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ଏହାର ମୂଳଦୁଆ ସେତେବେଳୁ ପଡ଼ିଥାଏ ଯେତେବେଳଠାରୁ ଆପଣ ମାତା ପିତା ହେବାର ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ପ୍ରଥମ 1000 ଦିନ ଗୁଡ଼ିକ ହେଉଛି ଏକ ଦ୍ରୁତ ଶାରୀରିକ ଅଭିବୃଦ୍ଧି ଓ ତ୍ୱରିତ ମାନସିକ ବିକାଶର ଏକ ଅବଧି ଏବଂ ଏହା ଆମ ଆଜୀବନ ଉତ୍ତମ ସ୍ୱାସ୍ଥ୍ୟ ଗଠନ ଓ ବୌଦ୍ଧିକ ବିକାଶ ନିମନ୍ତେ ଅନ୍ୟାନ୍ୟ ସୁଯୋଗ ପ୍ରଦାନ କରିଥାଏ। ମନେ ରଖନ୍ତୁ ଯେ ଆପଣଙ୍କ ଗର୍ଭସ୍ଥ ଶିଶୁ ଖାଦ୍ୟ ସହିତ ବୌଦ୍ଧିକ, ଶାରୀରିକ, ସୃଜନାତ୍ମକ ବିକାଶ ନିମନ୍ତେ ମଧ୍ୟ ମା ଉପରେ ନିର୍ଭରଶୀଳ। ଆଜିର ବ୍ଲଗରେ ଏତିକି। କାଲିକୁ ଆଉଥରେ ଆମେ ଆସିବା ଏଇ 1000 ଦିନ